ଅଲ୍ କଂଗ୍ରାଚୁଲେଟ୍ କରିବି ଜି ସାର୍ଥକକୁ। ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍ ଏମିତି ପିଲାମାନଙ୍କ ପାଇଁ ଆଣନ୍ତୁ ଆଗକୁ, ଏମିତି ପିଲାମାନେ ଆହୁରି ପାର୍ଟିସିପେଟ୍ କରନ୍ତୁ ଆଉ ଜି ସାର୍ଥକରେ ଏମିତି ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦିଅନ୍ତୁ।
ଆପଣଙ୍କ ଟିମ୍ର ନାଁ କ'ଣ ରହିଛି?
ରଙ୍ଗବତୀ 2.0।
ଛୋଟ ପ୍ୟାକେଟ୍ ବଡ଼ା ଧମାକା। ପିଲାଙ୍କଠାରୁ କିଛି ଶିଖିବାକୁ ମିଳୁଛି କି?
ବହୁତ କିଛି ଶିଖିବାକୁ ମିଳୁଛି, କାହିଁକି ନା ଆମେ କେବେ କହିବାନି ଯେ ଆମେ ସବୁ କିଛି ଜାଣିଦେଇଛେ। ପିଲାମାନଙ୍କ ପାଖରେ ଏମିତି ଗୁଡ଼ାଏ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଆମେ ପ୍ରାକ୍ଟିସ୍ ଟାଇମ୍ରେ ଶିଖୁଛୁ, ଜାଣୁଛୁ। ଇନଫ୍ୟାକ୍ଟ କି ଯେତେବେଳେ ଆମମାନଙ୍କର ଆମର ସୁଟିଂ ସିଡ୍ୟୁଲ୍ ଥାଏ, ସେଇ ବିଜି ଭିତରେ ଆମେ ଯଦି ଆସୁ, ସେମାନେ ବି ଆମକୁ କୁହନ୍ତି, "ନାଇଁ ଦିଦି, ଏମିତି ପରଫର୍ମ କରିବାକୁ ପଡ଼ିବ, ଏମିତି ଷ୍ଟେପ୍ ଶିଖା ହେଇଛି।" ତ ବହୁତ ହି ଭଲ ଲାଗୁଛି। ଗୋଟେ ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଏବେ ତିଆରି ହେଇଯାଇଛି।
ଆପଣ ପିଲାବେଳେ ଡ୍ୟାନ୍ସ କରୁଥିଲେ? କେତେ ବୟସରୁ ଆରମ୍ଭ କରିଥିଲେ?
ମୁଁ ଜୀବନରେ କେବେ ଡ୍ୟାନ୍ସ କରିନଥିଲି। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କେବେ ଗୋଟେ ଜାଗାକୁ ଯାଇକି ଡ୍ୟାନ୍ସ ଶିଖିବି, କିନ୍ତୁ ସେଇ ଅପରଚ୍ୟୁନିଟି କେବେ ମିଳିନଥିଲା। ତ ଯାହା ହଉ, ଜି ସାର୍ଥକରେ ଏଇ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ମୁଁ ପିଲାମାନଙ୍କ ସହିତ ଡ୍ୟାନ୍ସ କରିପାରୁଛି, ତ ବହୁତ ଭଲ ଲାଗୁଛି।
କେଉଁ ଟାଇପ୍ର ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗେ? ମଡ଼ର୍ଣ୍ଣ, କ୍ଲାସିକାଲ, ଓଡ଼ିଶୀ?
ସବୁ ପ୍ରକାର ଫର୍ମରେ ମୁଁ ଡ୍ୟାନ୍ସ କରିଛି ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ସବୁ ପ୍ରକାର ଫର୍ମରେ ମୁଁ ଡ୍ୟାନ୍ସ କରିବି ଆଉ ଲୋକମାନଙ୍କୁ ସେଇଟା ଭଲ ଲାଗିବ, କାହିଁକିନା ଗୋଟେ କଳାକାର କେବଳ ନଥାଏ ଯେ ଗୋଟେ ପ୍ୟାଟର୍ନର ଡ୍ୟାନ୍ସ କରିବ। ଆଉ ସେଇଟା ସ୍ପେଶାଲାଇଜ୍ ଥାଏ ଯେ କି ହଁ, ଏଇଥିରେ ପରଫର୍ମ କରିବା ଦରକାର। କିନ୍ତୁ ମୁଁ ଚାହେଁ କି ମୁଁ ସବୁଥିରେ ପରଫର୍ମ କରିବାକୁ ଚେଷ୍ଟା କରିବି। ପରଫର୍ମ କରିବା ଆମେ କେମିତି କରିବା, ତ ଫିର୍ ବି ଗୋଟେ ଜୋସ୍ ଥାଏ, ଗୋଟେ ମଜା ଲାଗେ। ତ ସେଇ ଜୋସ୍ ଆଉ ମଜାରେ ଆମେ ପେୟାର ଅପ୍ ହେଇଛୁ। ତ ଆଶା କରୁଛି ଏଇ ଯେଉଁ ପ୍ୟାରିଂ ଅଛି ଆମ ସମସ୍ତଙ୍କର, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। କିଛି ଅଲଗା, କିଛି ୟୁନିକ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ ଆମ ପରଫର୍ମାନ୍ସ ଦ୍ୱାରା ଆଉ ସମସ୍ତେ ବହୁତ ଏଣ୍ଟରଟେନ୍ ହେବେ।
ଆପଣଙ୍କର ସହିତ କେଉଁ ଯୋଡ଼ିଟି, ଆପଣ ଯୋଡ଼ି ଯେଉଁ ଅଛନ୍ତି କିଏ?
ମୋ ଯୋଡ଼ିଦାର ଅଛନ୍ତି ଆର୍ ଆୟୁଷ୍ମାନ। ସେ ହେଉଛନ୍ତି କମେଡ଼ି ଷ୍ଟାର, ବହୁତ ହି ବଢ଼ିଆ ପାର୍ଟନର। ଆଉ ତାଙ୍କର ଷ୍ଟ୍ରଙ୍ଗ ପାର୍ଟ ହେଉଛି ସେ ଗୋଟେ ୟୁନିକ୍ ପରଫର୍ମ କରନ୍ତି ତାଙ୍କର ରୁଫ୍ ଷ୍ଟାଇଲରେ। ସେମାନେ ଯେମିତି ଆମେ ପିଲାବେଳେ ସ୍ପିକିଂ ଖେଳୁଥିଲେ, ସେଥିରେ ସେ ବଢ଼ିଆ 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 ଷ୍ଟେପ୍ କରନ୍ତି। ମାନେ ଯେତିକି ବି ଅଛନ୍ତି ଲିଟିଲ୍ ମାଷ୍ଟର, କେବଳ ସିଏ ଜଣେଇକି ସେଇ ଫର୍ମରେ ଡ୍ୟାନ୍ସ କରନ୍ତି। ସେଟା ତାଙ୍କର ସ୍ପେଶାଲାଇଜ୍।
ଆପଣ କେତେ ଏନ୍ଜୟ କରୁଛନ୍ତି? କାରଣ ପିଲାଙ୍କ ସହିତ ଖାସ କରି ଗୋଟେ ପିଲା
ଅବଭିୟସଲି ଆପଣ ଦେଖିପାରୁଥିବେ, ମୁଁ ବହୁତ ଏନ୍ଜୟ କରୁଛି। ଏଇଠି ଅଛି, ମୁଁ ବହୁତ ହିଁ ଏକ୍ସାଇଟେଡ଼ ଅଛି, ବହୁତ ହିଁ ଏନ୍ଜୟ କରୁଛି, ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଯଦି ଆମ ପିଲାବେଳେ ଏମିତି ଥାନ୍ତା, ତାହେଲେ ଆମେ ଆହୁରି ଏନ୍ଜୟ କରିଥାନ୍ତୁ। ବଟ୍ ଏମିତି ପିଲାମାନଙ୍କୁ ଚାନ୍ସ ଦିଆଯାଉଛି ତ ଫାର୍ଷ୍ଟ।